ହଉ ରଖୁଛି ଆଉ ଆଁ।
ହୁଁ।
ପିଲେ ପିଲେ, ଗଛ ଚଢ଼, ଗଛ ଚଢ଼, ରେକର୍ଡ଼ିଂ ହଉଛି, ରେକର୍ଡ଼ିଂ ହଉଛି। ଗଛ ଚଢ଼ ଯା। ଏ ତୁ ଯା। ଆରେ ଗଛ ଚଢ଼ିବ ଯା, ରେକର୍ଡ଼ିଂ ହଉଛି। ଏଇ ଗଛ, ଏଇ ଗଛ ଅଛି ଦେଖ ତୁ ଏଇ ଗଛ ଅଛି, ଲୋକମାନେ କାଲି ହାଣିଦେବେ। ଷ୍ଟୋରି କର।
ଏଇ ଗଛ ଅଛି, ଲୋକମାନେ କାଲି ହାଣିଦେବେ। ଗୋଟେ ଟ୍ରାନ୍ସଫର୍ମ ବସେଇବା ପାଇଁ, 25 ଭୋଲ୍ଟର ଗୋଟେ ଟ୍ରାନ୍ସଫର୍ମ ଭାଙ୍ଗିଦେବା ପାଇଁ ଗୋଟେ 100 ଭୋଲ୍ଟର ଗୋଟେ ଟ୍ରାନ୍ସଫର୍ମ ବସେଇବେ। ସରି ସରି ସରି, 100 କେଭିର ଗୋଟେ ଟ୍ରାନ୍ସଫର୍ମ ବସେଇବେ। ସେଥିପାଇଁ ଆମ ପିଲାମାନେ କ'ଣ କହୁଛନ୍ତି? ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ଆଙ୍କୁ ବହୁତ ଭଲ ଲାଗୁଛି, କାରଣ ଇଏ ଆଜିକା ବଚ୍ଚା।
ସୁଧିକି କହିବୁ, ସେ ସୁଧିଲା ସୁଧି ଗାଳି କରି, ଗାଳି କରିଦେଇ ଅପମାନିତ କରି କଷି କରିଦେଲା।
ତୋତେ କେମିତି ଲାଗୁଛି? ଗଛଟା କାଲି ଉପୁଡ଼ି ଯିବ, କେମିତି ଲାଗୁଛି ତୋତେ?
ମତେ ଭଲ ଆଉ ମନ୍ଦ ଲାଗୁଛି।
କାହିଁକି ତତେ ଭଲ ଲାଗିଲା? ମନ୍ଦଟା କାହିଁକି ଲାଗିଲା?
ଏଇ ଗଛ ଅଛି, କାଲିକି ଏଇ ଗଛ ନଥିବ ଆଉ ସକାଳକୁ ତ ଉପୁଡ଼ି ଯାଇଥିବ।
ଏଇ ଗଛ ଥିବ କାଲି ସକାଳୁ, କିନ୍ତୁ ଏଇ ଗଛ ନଥିବ, ଖାଲି ପୁଳେ ପୁଳେ ମାଟି ଥିବ ଆଉ ଥୁଣ୍ଟା ଥୁଣ୍ଟା ଠିଆ ହେଇଥିବ ଗଛ।
ଠିଆ ହେଇଥିବ, ଠିଆ ହେଇଥିବ ପୁରା ଇଲେକ୍ଟ୍ରିକ୍
ଇଲେକ୍ଟ୍ରିକ୍ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ଠିଆ ହେଇଥିବ। ହାଣା ହବନି, ଆମକୁ ବହୁତ ଦୁଃଖ ଲାଗୁଛି।
ଶୁଭ। ଶୁଭ। କହ, ନୂଆ ବନ୍ଧ ନ୍ୟୁଜ୍।
କାଳିଆ ଭାଇ, ତମକୁ ଗଛକୁ ଉପୁଡ଼ା କେମିତି ଲାଗୁଛି?
ଗଛ ତ ବହୁତ ଦିନ ଥିଲା ଆମର ବନ୍ଧୁ, ଆଉ ହାଣିଲେ କଣ ହବ?
ମନ ଦୁଃଖ ହଉଛି?
ମନ ପ୍ରବଳ ମାତ୍ରାରେ ଦୁଃଖ। ଠାକୁର ଫୁଲ କମିଯିବ ଆମର।
ଏବେ ଶ୍ରାବଣ ମାସ ଆସୁଛି, କେମିତି ଲାଗୁଛି?
ଠାକୁରଙ୍କ ତ ମାସଟା ଭଲ ଅଛି ଆଉ।
ମତେ ପଚାରିବ ହେଲା। ତୁ ରେକର୍ଡ, ତୁ କଣ ଧରୁନୁ ହାତରେ?
ଏଇ ଗୋଟେ ବତା ଫାଡ଼ିରେ। ନାଇଁ, ବୋତଲଟା।
ହ୍ୟାଲୋ ହ୍ୟାଲୋ, ଆପଣ ଆମ ଗଛ ଭଙ୍ଗା ବିଷୟରେ କଣ କହିବେ? ଆମେ ଗଛ ହାଣି ହେଇଗଲେ ଆମେ ବହୁତ କଷ୍ଟ ଲାଗିବ, ଆମେ ସିନ୍ଦୁର ପିନ୍ଧିଗଲୁ। ଫୁଲ ଫୁଲ ଧରି।
ଏଇ ଗଛ, ଏଇ ଗଛ କାଲି କଟା ହେଇଯିବ, ଆପଣଙ୍କୁ କେମିତି ଲାଗୁଛି ଆମକୁ ଟିକେ କହିପାରିବେ କି? ଆମେ ଚୁନୁଆ ବନ୍ଧ ନ୍ୟୁଜ୍।
ବହୁତ ଦୁଃଖ ଲାଗୁଛି।
କାହିଁକି?
ଫୁଲ ଛିଣ୍ଡି ଯାଇଛି।
ଛିଣ୍ଡିଗଲେ ଆପଣଙ୍କର କିଛି ମନ ଦୁଃଖ ଅଛି କି? ଆପଣ ଏଇ ଗଛକୁ କେତେ ବର୍ଷ ହେଲା ଦେଖିବା?
20 ବର୍ଷ ହେଲା ପାଇଁ ଦେଖିଲି।
20 ବର୍ଷ, ଦୀର୍ଘ 20 ବର୍ଷ।
ଦୀର୍ଘ 20 ବର୍ଷ ହେଲା ଦେଖି ହଉଛି ଗଛକୁ।
ଆପଣଙ୍କୁ କେମିତି ଲାଗୁଛି? ମନ ଦୁଃଖ ଅଛି ନା ଖୁସି ଲାଗୁଛି?
ଜଳି ପଡ଼ି ଯାଉଛି।
କାହିଁକି ଜଳି ପଡ଼ି ଯାଉଛି? ସେଦିନ ଥିଲା 20 ବର୍ଷ ତଳର ଗଛ, ଆପଣଙ୍କୁ କେମିତି ଲାଗୁଛି?
କାଲିକି ସେ ନଣ୍ଡା ହେଇକି ବାଳ ବୁଡ଼ି ଯାଇଥିବ।
ଏ ଏଇଠିକା, ଏ ଏଇଠିକା। ଖାଇବା ନା କାଲି ଏଇ ଗଛ ନଥିବ, ଏଇ ଗଛ କାଲି ଉପୁଡ଼ା ହବ ଆଉ ଇଲେକ୍ଟ୍ରି, ଯୋଉ ଇଲେକ୍ଟ୍ରି ଇଏ ଲାଗିବ 100 କେଭିର। ଆପଣଙ୍କୁ କେମିତି ଲାଗୁଛି? ବହୁତ ଓକେ। ମା ଆରେ ମା ଗଛ ଉପୁଡ଼ା ହେଇଯିବ, ତୁ ଫୁଲ ପାଇବୁନି।
ଆପଣ ଟୁଙ୍ଗୁ କାହିଁକି କହିଲେ?
କାରଣ ତମ ଚ୍ୟାନେଲ ବାଲା ନହେଲେ କାଟିଲା ଆସିକି କେଁ କେଁ କରିବାକୁ ପଡ଼ିଥାନ୍ତା। ସେଇଥିପାଇଁ ମୁଁ ମା ଟୁଁ ତାଳି। ମୁଁ ହଉଛି ଗୋଟେ ନୂଆ ବନ୍ଧ ନ୍ୟୁଜ୍ ବାଲା, ତମେ ତାଳି ମାରିଛ। ଆପଣଙ୍କ ରକ୍ତରେ ବି।
ଏଇ ଫୁଲ ଲାଗି ଆମ ଗାଁ ଲୋକ ମାଡ଼ ଗୋଳିକି ରାତି 2ଟା
ପତ୍ରର କ୍ଷୀର ବି ଥିବ।
ଆମର ଛିଣ୍ଡା ଚପଲ ଏଇଠି ହଳା ହେଇଛି, ଖାଲି ଛିଡା ଯିବା।
3ଟା ଯାଏଁ ବସି ରହୁଛନ୍ତି ଏଠି ଫୁଲ ନେବା ପାଇଁ।
ଆମର ଛିଣ୍ଡା
ଭାଦ୍ରବ ମାସରେ
ବହୁତ ଦୂର ଦୂର ଗାଁରୁ ଆସୁଛନ୍ତି, ଇନ୍ଦିରାଙ୍କ ଝଡ଼ମୁ, ନୂଆବନ୍ଧ, ନାରାୟଣପୁର, ଏକରେ ତେଲୁଣିଆ, ଗଉଡ଼ି ସାହି ଲୋକ ଆସୁଛନ୍ତି ଏଠି ଫୁଲ ନେବା ପାଇଁ।
ଚପଲ, ଆମର ଛିଣ୍ଡା ଚପଲ ହଳା ହେଇଛି, ଛିଣ୍ଡା ଚପଲ।
ଫୁଲ ନେବା ଏଇ ଗଛ, ଏଇ ଯୋଉ ଗଛ କଟା ହେଇଯିବ ସେଥିପାଇଁ
3.5 କୋଟି ଟଙ୍କା ନେବେ ଲୋକମାନେ, 3.5 ଟଙ୍କା, 4.5 ଟଙ୍କା।
ବାଟି ବାଟିକି ନେବେ।
ଏଠିକା।
ନାଇଁ, ପତ୍ରଟା 2 ଟଙ୍କା।
ଓକେ, ଆଉ କେତୋଟି ଗଛ କଟା ହବ ଆମର ଏଠି?
ପ୍ରାୟ 4ଟା ଗଛ କଟା ହବ ଆଜ୍ଞା।
ଚାରିଟା ଗଛ। ଏଇଟା ବୋଧେ 4.5 ଟଙ୍କାରେ ବିକ୍ରି ହେଇଯିବ।
ଆଜ୍ଞା, ଆମ ଚପଲ ଛିଡ଼ିଗଲାଣି, ଠିକ କରିପାରିବେ କି?
ନାଇଁ, 3.5 ଟଙ୍କା।
3.5 ଟଙ୍କା।
ମୋଚି ଏଇଠି ପାଖରେ ଅଛି କି? ମୁଁ ଆଣିଥିଲି ଟିକେ
ଆଉ ଆମର ଏ ନଳକୂଅଟି ରହିବ ନା କଟି ଯାଇପାରେ?
ନାଇଁ, ନଳକୂଅଟା ରହିବ ନା, ଲୋକମାନେ ନହେଲେ ଧୋଇ ପାରିବେନି
ଆଜ୍ଞା, ଲୋକମାନେ ଏଠି କ'ଣ କ'ଣ ଧୁଅନ୍ତି ଆପଣ ଟିକେ ବଖାଣିକି କହିପାରିବେ କି?
ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ଏଇଠୁ ତର୍ଜମା କରୁଛୁ।
ଆଜ୍ଞା। ଗେଞ୍ଜି,
ଆଜ୍ଞା
ଗଞ୍ଜେଇ
ଚପଲ ପାଣି,
ଆଜ୍ଞା।
ଆମର ଆଡେ ଛିଣ୍ଡା ଚପଲ ହେଇଛି, ଦେଖିଲେ।
ଚପଲ ଛିଣ୍ଡି ଯାଇଛି।
ଆଉ ଗାଡ଼ି ଆପଣଙ୍କ ଷ୍ଟାଇଲରେ ଆପଣ ଟିକେ ଗାଡ଼ି ଚଢ଼ି
ଗାଡ଼ି
ଆଉ ଚାବିଟାକୁ କେମିତି କୁହନ୍ତି?
ବାଚି
ଏ ଭାଷାଟା କିଏ କହିଲେ?
ଶେଷ ପୁଅ
ଆଚ୍ଛା, ପ୍ୟାରାସା ନାନା ସା ବଚ୍ଚା ମୁନ୍ନା।
ମୁନ୍ନା
ଆପଣଙ୍କୁ କେମିତି ଲାଗେ ତାଙ୍କ ପୁଅ?
ଏଇ ଚପଲର ଦାମ ମାତ୍ର 2 ଟଙ୍କା।
ଆପଣ ତାଙ୍କ ପୁଅକୁ କେମିତି ଲାଗେ?
ବହୁତ ବଢ଼ିଆ, ଗୁଗୁଲି ଗୁଗୁଲି।
ଆଜ୍ଞା, ଏଇ ଗଛର ତମେ ବେଶୀ କୋଉଥିପାଇଁ ମନ ଦୁଃଖ କର?
ଏ ଚାର୍ଜ ସରିଲାଣି, ଏ ଚାର୍ଜ ସରିଲାଣି।
ବହୁତ ଦୁଃଖ, କାଲି ଗଛ ଚାଲିଯିବ, ପଡ଼ିଯିବ।
ଅଛି
ଏଇ ସବୁ ଏତିକି ବାସ୍।
କାମ କରୁନି।
ଏଥର କାମ କରୁନି, କାମ କରୁନାହିଁ ଏଠା ଏକରେ।
ଆପଣ ଦେଖି ଆସିଥିଲେ ନୂଆ ବନ୍ଧ ନ୍ୟୁଜ୍। ଆପଣ ଦେଖୁଥିଲେ ନୂଆ ବନ୍ଧ ନ୍ୟୁଜ୍।
ମୁଁ ମାଡ଼ୁଆ ସାମନ୍ତରାୟ।
ମୁଁ ହେଉଛି ଲିଟୁନା ସାହୁ, ଆଉ ସେ ଆସିଥିଲେ ଦୀପକ ଗୋଛି। ଆମ ସାମ୍ନାରେ ଅଛନ୍ତି ଚୁଇଁ ଚୁଇଁ ବଚ୍ଚା। ଆପଣ ଦେଖୁଛନ୍ତି ଗଛ କାଲିକି।